ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଦିନ ସାରା କିସ କିସ ହେଉଛି, କିସ ନାହିଁ। କାଲି ତ ଦିନ ସାରା ଗୋଟେ ବି ଗାଡ଼ି ନଥିଲା। ସନ୍ଧ୍ୟାବେଳେ ବନ୍ଦ କରିବା ଟାଇମ୍ ଯାହା ହେଲାଣି, ମାନେ ମାଲିକ କତି ଫୋନ୍ କରିବା ନେଇ ବାହାରିଥିଲି, ଗୋଟେ ଗାଡ଼ି ଆସି ପଳେଇଲା। ତାକୁ ତ ଧୋଇ ୱାଟର ୱାସ୍ କରିକି ଆସିଲି। ଆଉ ବର୍ତ୍ତମାନ ଆଜି ଚାଲ, ମୁଁ ଗାଧୋଇ ଫାଧେଇ ରେଡ଼ି ହେଇନିନି। ଆଉ ଆଜି ଯାଇକି ସେଠି ୱାର୍କସପ୍ରେ ଯାଇ ପହଞ୍ଚିକି ଦେଖିବା କିସ ହେଉଛି ନାହିଁ। ଟିକେ ପହଞ୍ଚିଗନି ସାଙ୍ଗମାନେ। ତ ବର୍ତ୍ତମାନ ଟିକେ ଷ୍ଟୋର୍ ରୁମ୍ ଖୋଲିକି ଜିନିଷ କାଢ଼ିଦେଇକି ତ ଯିମି ଇଲେକ୍ଟ୍ରିକ୍ ରିଡ଼ିଂ ଆଣନ୍ତେ ଦେଖିତେ। ସେଠି ତାର ବସିକି ମୋବାଇଲ ଚଲାଏ। ଲେଖା ସରିଗଲା। ଆଉ ମୁଁ ତ ଖାଇକି ଆସିନି ରୁମ୍ରେ। ତ ବର୍ତ୍ତମାନ 9:30 ହେଲା, ଯାଉ 10ଟା ଖଣ୍ଡେ ହେଲେ ଖାଇବା। ତ ଦେଖିବା ଗାଡ଼ି କେମିତି କ'ଣ ଆଜି ଆସୁଛି, କ'ଣ କେମିତି କାମ ହେଉଛି, କିସ ହେଉଛି ନାହିଁ। କଭରଟା ଖୋଲିଦେବା, ଇନଭର୍ଟର କଭର ଯେଉଁ କାଲି ଘୋଡ଼େଇକି ଯାଇଥିଲି, ଖୋଲିଦେବା। ବର୍ତ୍ତମାନ ଖାଇବା ପାଇଁ ଖାଇଦେବି। ଟାଇମ୍ ହେଇଗଲାଣି 10ଟା।
କ'ଣ ଆଜି ଖାଇବା?
ତ ଗାଡ଼ି ଫାଡ଼ି ଆସିନି, ଖାଇସାରିବା, ଦେଖିବା କ'ଣ ହେଉଛି। ମାନେ ଖିଆପିଆ ହେଇଗଲା। ଆଉ କରିବା, ଗାଡ଼ି ଫାଡ଼ି ତ ଆସୁନି। ସିଏ ସେଠି ଗୋଟେ ଭାଇ ମୋବାଇଲ ବସିକି ଗପୁଛି, ଇଏ ଏଠି ବସିକି ତାର ମୋବାଇଲ ମାରୁଛି। ଆମ ବାଟଟା ଉପରେ ଗୋଟେ କଷ୍ଟମର ଆଇଲା, ଗାଡ଼ିଟାକୁ ରଖିଦେଇ ଜୁମ୍ କରିକି ଦେଖୁଛି ଆପଣ। ହେଲା, କ'ଣ ଲୋକ କରିବ? ବାଟଟାରେ ଗାଡ଼ିଟା ରଖିଦେଇ ପଡ଼ିଲା, ଭିତରକୁ ଗାଡ଼ିଟା ଯିଏ ଆସିବ କେମିତି ପଶିବ? ମୁଁ କ'ଣ କହିବି? ସକାଳୁ ଜଣେ ସେଭଳିଆ ଆସିଥିଲା, ରଖିଦେଇ ଗଲା, ମୁଁ ଯାଇକି କହିକି ଆଇଲି। ବର୍ତ୍ତମାନ ମହେନ୍ଦ୍ରା XUV ଆସିକି ପହଞ୍ଚିଲା 700। ତାକୁ ବର୍ତ୍ତମାନ ଟିକେ ସାଇଡ଼୍ ଲଗେଇ ଦିଏ। ହେଲା, XUV 700 ଆସିଲା, ତାର ମ୍ୟାଟ୍ ଫ୍ୟାଟ୍ କାଢ଼ିବା, ଫୁଲ୍ ୱାସ୍ ଅଛି। ତ ଟିକେ ମ୍ୟାଟ୍ ଫ୍ୟାଟ୍ କାଢ଼ି ସାରେ। ଏବେ ମୁଁ ଲଗେଇ ଦେଇଛି, ଭ୍ୟାକ୍ୟୁମ୍ ମରା ଚାଲିଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ର୍ୟାମ୍ପ ଭିତରକୁ ପୁରେଇବା। ଆଉ ଏବେ ସରିଗଲା, ତ ନେଇକି ଏବେ ର୍ୟାମ୍ପରେ ପୁରେଇବା। ଦେଖ, ଅଟୋମେଟିକ୍ ସେଇଠି ମାନେ ମୁଭିଂ ହେଉଛି। ତ ର୍ୟାମ୍ପରେ ପୁରେଇ ଦିଏ। ର୍ୟାମ୍ପରେ ପୁରେଇ ଦେଲି, ପ୍ରେସର ମରା ହବ। ଇଞ୍ଜିନରେ ବନେଟ୍ ଅଛି, ବନେଟ୍ ପ୍ରେସର ମରା ଚାଲିଛି, ଇଞ୍ଜିନରେ ପ୍ରେସର ମରା ଚାଲିଛି। ବନେଟ୍ କେତେ ବଡ଼ ଦେଖୁଛୁ, ବହୁତ ୱେଟ୍ ଅଛି ବନେଟ୍। ଏପଟର ପାଣି ମରା ଚାଲିଲାଣି ଚକାର। ପେଟ୍ରୋଲ ଇଏଟା ଟିକେ ଖୋଲିଦେବ। ଆମର ୱାଟର ୱାଶ ସରିଗଲା, ଏବେ ଗାଡ଼ି ବାହାରିବ।
ଫାଟିଗଲା ବି, ଯା।
ବନ୍ଦ କର, ବନ୍ଦ କର, ବନ୍ଦ କର। କେମିତି ଫାଟିଲା? ତ ଗାଡ଼ି ବାହାରକୁ କାଢ଼ିବା। ମ୍ୟାନୁଆଲ ଗହନ ସେପଟ ମାରୁଥିଲା, ତାର କ'ଣ ପାଇପ୍ ଲିକେଜ୍ ହେଇକି ଫାଟିଗଲା, ତାକୁ ଫେର ଦେଖିବାକୁ ପଡ଼ିବ। ତ ଗାଡ଼ି ବାହାରକୁ କାଢ଼ିଦିଏ, ଟିକେ ପୋଛାପୋଛି ହେବ। ତିନି।
ଅଧିକ ପକେଇଛ ନା?
ଗାଡ଼ି ଏବେ ପୋଛା ଚାଲିଛି। ଖାଇଥିଲା, ଦେଇ ଦେଇକି ଗଲା ଚା ବରା। ହଁ ହେ ଆୟା ଗଲା। ହୁଁ ହୁଁ କ'ଣ? ହେ ଆଟା ନେଇଯା, ଏଇଟା ନେଇଯା, ଏଇଟା ଫିଙ୍ଗି ଦଉନୁ। ଏବେ କାମ ସରିଗଲା। ତା ମ୍ୟାଟ୍ ଗୋଟେ ସାଇଡ଼୍ ପଡ଼ିଛି, ଆଉ ଉପରେ ମ୍ୟାଟ୍ଟା ଶୁଖିନି ବୋଲି ପକେଇ ଦେଇଛୁ। କଷ୍ଟମର ଆସିବେ ଯେତେବେଳେ ଗାଡ଼ି ନେତେ ଫୋନ୍ କରିଦେଇଛି, ଆସିବେ ଯେତେ ଗାଡ଼ି ନେତେ ପକେଇ ଦେଇକି ଦେବା। ନୋଟ ଦେ। ତ ଏମିତି କାମ ଚାଲିଛି। ଦେଖିବା ଆଉ କେତେଟା କ'ଣ ଗାଡ଼ି କେମିତି କ'ଣ ଆସୁଛି। ଗାଡ଼ିଟାକୁ ବୁଲେଇକି ରଖିଦେବି। କଷ୍ଟମର ଫୋନ୍ ଉଠାଉନାହାନ୍ତି, ତାଙ୍କର କେତେବେଳେ ଆସିକି ନେବେ ଦେଖିବା। ମ୍ୟାଟ୍ ବି ତ ଶୁଖୁଛି। ମାନେ ବୁଲେଇକି ରଖିଦେଲି। ଆଉ ତ ସେ ଆର ଗାଡ଼ିଟା ଯେଉଁ ରହିଛି, ଚକା ଗୁଡ଼ାକ, ଆମ ମାଲିକ ଗାଡ଼ି ଚକା ଗୁଡ଼ାକ ହେଉଛି କାଦ ହେଇକି ରହିଛି ହେଲା। ଟାୟାର ଚାରିଟା ୱାଶ୍ କରି ଆଣିବା, ଖାଲି ପାଣି ମାରି ଆଣିବା। ଏଇ ଆମେ ଯା ଚାବିଟା ଆଣି, ଏ ଗାଡ଼ି ଚାବିଟା ଆଣି। ମ୍ୟାଟ୍ ଶୁଖିନି, ମ୍ୟାଟ୍ ଟିକେ ଖରାପ ପଡ଼ୁଛି। ସେଠୁ ନେଇ ଆସିନି, ଏଠି ପୁରେଇଲେ ମ୍ୟାନୁଆଲ୍ ଟାୟାର ଖାଲି ୱାଶ୍ କରିଦେମି। ଟାୟାର ଏଇଠି ଫାଟିଲା କେମିତି ନା ଫାଟିଯାଇଛି।
ଗ୍ୟାରେଣ୍ଟି ନେଇଥିବୁ କି?
ଆଉ ତମର ଗାଡ଼ି ନେଇକି ପଳେଇଲେ XUV। ତାପରେ ଏଟାରେ ମୁଁ ଟାୟାର ୱାଶ୍ କରିକି ଆଣି ଫେର ଥୋଇଦେନି ତା ଜାଗାରେ। ଆଉ ଏଇଟା ପିଲା ତାର ଏଇ ଖାଇବାକୁ ଯାଉନି ବେ, ଏଇ ଖାଇବୁ ଯା। 2ଟା ବାଜିଲା, ସେମାନେ 2 ଜଣ ଯାଇ କହିଦେଇଥିଲି ଖାଇବାକୁ ପଳେଇଥିଲେ ଗୋଟେ ବେଳେ। ଆଉ ବର୍ତ୍ତମାନ ସେମାନେ ଆସିବେ, ଆଉ ଗାଡ଼ି ଆସିନି, ମୁଁ ଯିବି ବର୍ତ୍ତମାନ ଖାଇବାକୁ। ଷ୍ଟିୟରିଂଟା ସାର୍ଟ ପକେଇଦେବା। ତ ସାଙ୍ଗମାନେ, ଖାଇକି ଆସିକି ବର୍ତ୍ତମାନ ବସିଛି, କିନ୍ତୁ ଗାଡ଼ି ଫାଡ଼ି ନାହିଁ। ତ ଦେଖିବ, 4 ଦିନ ହେଲା କାହିଁ ଗାଡ଼ି ଫାଡ଼ି ଭଲ ଆସୁନି। ତ ମାଲିକ ବି ନାହିଁ 2 ଦିନ ହେଲାଣି। ଆଜି 4ଟା ବେଳକୁ ପୁଣି ଆସିପାରେ, 4ଟା 5ଟା ବେଳକୁ ଆସିପାରେ। ତ ମୁଁ ବସିଛି, ଦେଖିବା କ'ଣ ଗାଡ଼ି ଆସିବାର କାହିଁ ନାହିଁ। ଭଲ ଲାଗୁନି, ବୋରିଂ ବୋରିଂ ଲାଗିଲାଣି, କାମ ଫାମ ନାହିଁ, କେତେ ବସିବ ମଣିଷ। ଗାଡ଼ି ଫାଡ଼ି ତ ନାହିଁ। ଏପଟର ପିଲାମାନେ ତାଙ୍କର ଗ୍ରାଉଣ୍ଡକୁ ଆସିସାରିଲେଣି ଖେଳିବା ପାଇଁ। ବିରକ୍ତ ଲାଗିଲା। ଆମର ବଡ଼ ଭାଇ ଯାଇକି ଦୋକାନରୁ ଚକୋଲେଟ୍ ନେଇକି ଆଇଲେଣି, ଗୋଟେ ପାଟିରେ ପକେଇଲେ। କ'ଣ କରିବା?
ଗାଡ଼ି ନ ଆସିବା କାରଣ କ'ଣ? ବର୍ଷା ପେଉଳି ହବ ରାତି, ସେଇଥିପାଇଁ ଲୋକମାନେ ଆସୁନାହାନ୍ତି। ଗରମ କୋଳା ହଉଛି ନା? ମାନେ ହେଇଗଲାଣି ତ ଗାଡ଼ି ଫାଡ଼ି ଆଉ ଆସିନି, ଖାଲି ବସି ବସି ମଶା ବାଡ଼େଇବା କଥା ଏଠି।
ମଶା ତ ଖାଉଛୁ ସାଙ୍ଗମାନେ, ଆଉ କ'ଣ କରିବା?
ତ ଆମର ଲେଟର୍ ଯେଉଁ ଖୋଲା ହେଇଛି ଭଲ ଲାଗୁନି ପୁରା, ମାନେ ଟିକେ ଅଲଗା ପ୍ରକାର ଲାଗୁଛି। କାମ କରିବା, କାମ ବି ତ କରିବାକୁ ଇଣ୍ଟରେଷ୍ଟ ନାହିଁ, ତ କାମ ବି ତ ନାହିଁ, ଆଉ କାମ କ'ଣ କରିବୁ?
ଯେମିତି କାମ ନାହିଁ ସେମିତି ଆମେ ଚଉଦ୍ୱାର ଜେଲ ପଶୁଛୁ।
କ'ଣ କିଛି ବୁଝି ହେଉନି, ଗାଡ଼ି ଗୋଟିଏ ଆସୁନି। ତ ମାଲିକ ଆସିନି, କାଲିକି ତାକୁ କହିବାକୁ ପଡ଼ିବ, ଇଏ ଲେଟର୍ ଯେଉଁ କଢ଼ା ହେଲା ଅଲଗା ଲେଟର୍ ଲଗେଇବୁ, ନହେଲେ ବ୍ୟାନର୍ ଆଣିକି ମାର ଫ୍ଲାକ୍ସ।
ସେଇଆ କରିବା ଆଉ।
ମାନେ ଜଣା ହିଁ ପଡ଼ୁନି ଆ ଭିତରେ ଖୋଲା ଅଛି କି ବନ୍ଦ ଅଛି, କିଛି ଜଣା ପଡ଼ୁନି। ବୋର୍ଡ଼ର ଖାଲି ଆଗରେ ଗୋଟେ ବୋର୍ଡ଼ ରାସ୍ତା ପାଖରେ ମାରିଦେଲେ କ'ଣ ହେବ?
ଲୋକେସନ୍
କେତେ ସୁନ୍ଦର ଲାଗୁଥିଲା, ଲାଇଟ୍ ଫାଇଟ୍ ଜଳୁଥିଲା।
ଲୋକେସନ୍ ଦେଖନ୍ତୁ।
ଲୋକେସନ୍ ତ ଏମିତି ଆଉ ଚାଲିଛି। ଆଉ କାଲି ମାଲିକ ତାର 2 ଦିନ ହେବ କେଉଁ ଗୋଟେ ବାହାଘର ଯାଇଛି, କାଲିକି ଆସିବ। ଆସିଲା ପରେ କ'ଣ ଗୋଟେ କରିବ। ମାନେ ଏମିତି ବସି ବସି ଖାଲି ଆମ ଦିନ ଯିବ।
ଶୁକ୍ରବାରଟା ପର୍ଯ୍ୟନ୍ତ ଆସୁନାହିଁ ଗାଡ଼ି, ଆମେ ଆଉ କ'ଣ କରିବା?
କି କି ବାର ଆଉଛି?
ଶୁକ୍ରବାର, ଶନିବାର, ଏଇ ଦୁଇଟା ବାର ଗାଡ଼ି ଟିକେ ଆସୁଛି। ଅଫିସ୍ ଛୁଟି ସବୁ, ସେଥିପାଇଁ ଗାଡ଼ି ଆସୁଛି। ଅଫିସଟା ଚାଲୁ ହେଇଗଲାଠୁ ଆଉ ଗାଡ଼ି ନାହିଁ। ଆମେ ଏବେ ବସିଛୁ ସକାଳ ପର୍ଯ୍ୟନ୍ତ। ଗୋଟିଏ ଗାଡ଼ି ଯଦି ଆମେ ସଫା କରିମୁ, ମାଲିକ କେତେ ନେବ, ଆମକୁ କେତେ ଦେବ, ଆମେ କ'ଣ କରିବୁ?
କ'ଣ ସେ ଜାଗା ଭଡ଼ା ଦେବ, ଜିନିଷପତ୍ର କ'ଣ ଆଣିବ, ତିନିଟା ପିଲା ମାନେ ପେମେଣ୍ଟ କ'ଣ ଦେବ?
ପୁଣି ଚା ତା ଭିତରେ ଅଛି। ଆଉ ବେଳ ତ ଆସିନି।
ହଁ, ବେଳଟା ତ ଆସିନି।
ନା।
କେ ଭଲ ହେଇଛି ନ ବେଳ ତ ଆସିନି, ଠିକ କଥା।
ମୁଁ ଗୋଟେ ବରା ହେଇଗଲାଣି ବରା ଆଣି ଖାଇବି। ମୁଁ ଗୋଟେ ବରା ସେ ବରା ଆଉ କଣ କହିଲେ ମୁଁ ଆଉ କ'ଣ କରିବୁ? ସେ କିଏ, ପୁଅଟା ନା ଝିଅଟା?
କେଜାଣି।
ତାକୁ ବି କ୍ୟାମେରା।
କହୁନୁ, କହ କହ କହ, ବୁରା ମିଲିକି ଯାଇକି
ନା, ମୁଁ କହିବି।
କହୁନୁ, ବୁରା ମିଲରେ ଯାଇ କ'ଣ କରୁଥିଲୁ କହୁନୁ।
ବୁରା ମିଲ ମୋର ଭଲ ହାତ ଗୁଡ଼ି ସେଇଠି, ଆଉ କୋଉଠି?
କ'ଣ ପାଇଁ ବାହାରେ?
ଆଉ ମୁଁ ଭାବୁଛି ସେ କରେଣ୍ଟ ଫରେଣ୍ଟ ମାରେ ସେଇଠି ଗୋଟେ ପୁରା ମାରିବ, ସଟକିନ୍ ଲାଗିବ ପୁରା, ଯେମିତି ଆର୍ଥ ମାରିଲା। ଏଇଟା ପକଉଥିବୁ, ଏଇଟା କାଢ଼ିକି ଆଣିକି ଏମିତି କରି ପକେଇବୁ ଆଉ କଣ?
ମାନେ କିଛି ଜଣା ପଡ଼ୁନି। ଗୋଟେ କ'ଣ ବାଳା କମ୍ପାନୀ ଗୋଟେ ଆଣିକି ଫ୍ରାଞ୍ଚାଇଜ୍ ଗୋଟେ ନ ଯୋଡ଼ିଥିଲା, ଦେଖିଲା ବେଳକୁ ଫେର କାଢ଼ି ନେଲା। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି। ତ ଲାଇଟ୍ ଫାଇଟ୍ ସେତେବେଳେ ବୋର୍ଡ଼ ଥିଲା, ପୁରା ଚମକୁଥିଲା। କିଛି ଭିତରେ ଲାଇଟ୍ ଜଳୁନା, କିଏ ଦେଖିବ? ସେ ଭିତର ଲାଇଟ୍ଟା ବି ଦେଇଦେ, ଏଇ ଭିତର ଲାଇଟ୍ଟା ଦେଇଦେ। ତ ଆଜି ସେମିତି କାମ କରୁ କରୁ ଗୋଟେ ସକାଳେ ଯେଉଁ ଗାଡ଼ିର ପାଇପ୍ଟା ଫାଟିଗଲା। ତ ଏଇ ପାଇପ୍ଟା ଫେର କେମିତି କ'ଣ ହେବ କିଛି ଜଣା ନାହିଁ। ମାଲିକ ନାହିଁ, ଯୋଡ଼ି ହେବା ପାଇଁ ଯୋଡ଼ିବ ବି ନାହିଁ। ତ ମାଲିକ ନାହିଁ, ମାଲିକ ଆସିଲେ କାଲି ଥରେ ଏଇ ପାଇପ୍ ବ୍ୟବସ୍ଥା କ'ଣ ହେବ, ନହେଲେ କାମ କରିହେବନି। ଯେ ମଟରଟା ଚଲେଇଲା ବେଳକୁ ସେପଟ ଅନ୍ ମାରିଲା ବି ଏପଟ ବି ପାଣି ବାହାରୁଛି। କ'ଣ ଘଟୁଛି କିଛି ବୁଝ ନା। କାମ ଟିକେ 2 ଦିନ ମାନେ କାମ ଜୋର ହେଲା ବେଳକୁ ଆଉ 3 ଦିନ କାମ ନାହିଁ। କେଉଁଠି ମେସିନ୍ ଭାଙ୍ଗିଯାଉଛି ତ କେତେବେଳେ ହେଉଛି। ଆଜି ସେଭଳିଆ ସକାଳେ କମ୍ପ୍ରେସର୍ ଚାଲିଲାନି, ଫେର କିଛି ସମୟ ପରେ ଯାଇ ଚାଲିଲା। ପୁଣି ପାଇପ୍ ଫାଟିଗଲା। ଭଲ ଲାଗୁନି।
ମାଲିକ ଥିବ, ପାଇପ୍ ଫାଟିଯାଉ, ଯାହା ଫାଟିଯାଉ, ସେଟା ଅଲଗା ପ୍ରକାର। ମାଲିକ ଛାଡ଼ି ଦେଇଯିବ, ତାପରେ ପାଇପ୍ ଫାଟିଯାଉଛି, ଏଟା ହେଉଛି। ମାଲିକ ଥିଲା ଅବସ୍ଥାରେ ସେମିତି କିଛି ବି ହେବନି। ତ କାଲି ତାକୁ ଫୋନ୍ କରି ମାଲିକକୁ କହିଲି, ମାଲିକ କହିଲା ମୁଁ କାଲି ଗଲେ ଦେଖିଲେ କ'ଣ ହେବ। ତ ଦେଖିବା ସାଙ୍ଗମାନେ, ବନ୍ଦ କରିଦେବା। 7:30 ହେଲାଣି। ଆଉ କ'ଣ କରିବା, ଗାଡ଼ି ଫାଡ଼ି ନାହିଁ, ସବୁ ତ ଅନ୍ଧାର ଅନ୍ଧାର ଦିଶୁଛି, ଭଲ ଲାଗୁନି କାମ କରତେ। ବନ୍ଦ କରିଦେଇକି ପଳେଇବା। ଆଉ ମାଲିକକୁ ଫୋନ୍ କରିକି କହିଦେଇଛି ବୁଝିନି। ଆଉ କ'ଣ ଯିବାର ଚିନ୍ତା। ଲାଇଟ୍ ବନ୍ଦ କରିଦେଉଛି। ହଁ, ନା ନା ସାଙ୍ଗମାନେ, ବୋର୍ଡ଼ଟାକୁ ଢଙ୍କେଇଦେବା, କାହିଁକିନା ରାତିରେ ମେଘ ଫେଘ ଯଦି ହେବ ଓଦା ମୁଦା ହେଇଯିବ। ରୁମ୍ରେ ପହଞ୍ଚିଗନି। ଗୁଗୁଲି, ଗୁଗୁଲି, ହଁ ହଁ ହଁ, ପାରୁନ ପରେ ଟେକି ନେଇଯାଉ। ରାନୀ କାଇଁ ଲୋ? ରାନୀ କାଇଁ? ସେଇଠି ଗଲା, ମୁଁ ଡାକିନି, ଶୁଣିଲାନି। ତମେ ଟେକ, ଟେକ ଦେଖିବା। ହଁ ହଁ ହଁ, ଟେକ। ହଁ ହଁ, ଭାଙ୍ଗିଯିବ ରେ ପାଣି ସବୁ। ଇଏ କ'ଣ? ଚେପା ହେଇଯିବ। ହୁଁ, ଚେପା ହେଇଯିବ। ହୁଁ ହୁଁ। ଟେକୁନ। ହୁଁ, ପଳିଆ। ହୁଁ ହୁଁ, କ'ଣ କ'ଣ ହବ? ଖଟା, ଖଟା କିସ? ଆସିକି ଟିକେ ମୁଢ଼ି, ଆଉ ଆପଣମାନେ ତ ଜାଣିଥିବେ ଆମ ବାଲେଶ୍ୱରର ମୁଢ଼ି ଫେମସ୍। ମୁଢ଼ି ମିକ୍ସଚର୍ ଟିକେ ଖିଆ ହେଉଛି। ଆଉ ନା ବାପା, ପାଠ ଲେଖା ସରିଲାଣି ନା? ହୁଁ,